ଯାହା ଅନେକଙ୍କ କହିବା କଥା କି ନିୟମ ଅନୁଯାୟୀ ଯାହା ରହିଛି, ଯାହା ପୂର୍ବପୁରୁଷ ବା ବାପା ମା, ଜେଜେବାପା, ଅଜା ଆଈ ଯାହା କହି ଆସୁଥିଲେ, ଆମେ ତାହା କରି ଆସୁଛୁ। କିନ୍ତୁ କଥା ଏଇଠି ଆସୁଛି କି ଯେଉଁ ସମୟରେ ଆମ ସୁବିଧା ଅନୁଯାୟୀ, ଆମେ ସୁବିଧା ଅନୁଯାୟୀ ମଧ୍ୟ ଆମେ ନିଜ ମତକୁ ମଧ୍ୟ ପରିବର୍ତ୍ତନ କରୁଛୁ। ଆପଣ ନିଜ ମତକୁ ଯାହା ଆପଣ ଜେଜେବାପା କରୁଥିଲେ, ଆଜି ଆପଣ ସେୟା କରୁଛନ୍ତି?
ହଁ, ଆମେ କରୁଛୁ। ଆମ ଜେଜେବାପା, ବାପା, ଆମର ପୂର୍ବପୁରୁଷ ଯାହା କରୁଛନ୍ତି, ଆମେ ସେ ତାହାକୁ ମାନିବୁ।
କିଛି ପରିବର୍ତ୍ତନ ହେଇନି ଆପଣଙ୍କର?
ହଁ, ଡେଫିନେଟଲି ପରିବର୍ତ୍ତନ ହେଇଛି। କାହିଁକି ସାଇନ୍ସ ଅନୁସାରେ ତ ଆମେ ଏଜୁକେଟେଡ୍ ହେଉଛେ, ତ ତା ସାଙ୍ଗରେ ସଂସ୍କୃତିକୁ ଆମେ କେବେ ଭୁଲିନେ। ଯାହା କରିଥିଲେ କିଛି ନା କିଛି ଆମେ 92% ମାନେ।
କାଲି ଆପଣ କ'ଣ ଖାଇବେ?
ଆମେ ତ କାଲି, ମୁଁ ତ ନେକ୍ସଟ ସୂର୍ଯ୍ୟପରାଗରେ ପୁରା ଆମେ ହୋଲ୍ ଡେ ପାକତ୍ୟାଗରେ ଥିଲୁ। ଚେଷ୍ଟା କରୁଛୁ କାଲି ବି ଆମେ ସେମିତି।
ଚେଷ୍ଟା କରିବେ, ଚେଷ୍ଟା କରିବେ। କଥା ଆସୁଛି କି ଚେଷ୍ଟା କରିବେ। ସୌମ୍ୟା।
ଅନୁଜ, ଏଠି କିନ୍ତୁ ଆଉ ଏକ ବଡ଼ ଦିଗକୁ ଆମେ ଯଦି ଦେଖିବା, ସାଧାରଣତଃ ମହିଳାମାନଙ୍କର ବିଷୟରେ ଏଇ ବିଶ୍ୱାସ ଥାଏ କି ଯେତେବେଳେ ଗ୍ରହଣ ଲାଗୁଛି ବା ପରାଗ ଲାଗୁଛି, ରେଫ୍ରିଜରେଟରରେ ଯେଉଁ ସବୁ ଜିନିଷ ରହୁଛି, ଫ୍ରିଜରେ ଯେଉଁ ସବୁ ଜିନିଷ ରହୁଛି, ତାକୁ ଆମେ ଫୋପାଡ଼ି ଦେବା, ସେ ଖାଦ୍ୟକୁ ଆମେ ଗ୍ରହଣ କରିବା ନାହିଁ। ଏଠି ଯେଉଁ ମହିଳାମାନେ ଅଛନ୍ତି, ପ୍ରକୃତରେ ଆପଣ ସେମିତି କରନ୍ତି?
ନାଇଁ, ତୁଳସୀ ପତ୍ର ପକେଇଲେ ତାର ଶୁଦ୍ଧତା ଆସିଯାଏ।
ଆଚ୍ଛା, ଆପଣ ତୁଳସୀ ପତ୍ର ପକେଇକି ସେ ଖାଦ୍ୟକୁ ଆଉଥରେ
ହଁ, ତୁଳସୀ ପତ୍ର ପକେଇଲେ ତାର ମାନେ ରହିଛି ଯାହା ଆମର ବଡ଼ମାନେ କହିଛନ୍ତି, ଆମେ ତୁଳସୀ ପତ୍ର ପକେଇଦେଲେ ଯେଉଁ ଜିନିଷଟା ନ ଖାଇ ହବ କି କ'ଣ ହବ, ତାକୁ ଫୋପାଡ଼ି ଦେବ। ଯୋଉଟା ରହିବ ତ ତା ଦେହରେ ତୁଳସୀ ପତ୍ର ପକେଇ।
ମ୍ୟାଡାମ, ଆପଣ କ'ଣ କରନ୍ତି? ଫ୍ରିଜରେ ରଖିଥିବା ଜିନିଷ ଖାଆନ୍ତି?
ନାଇଁ, ଖାଦ୍ୟ ତ ମୁଁ ପ୍ରାୟ ରଖେନି। ଯେମିତିକି ଆମର ରହିଲା କ୍ଷୀର, ଶୁଖିଲା ଜିନିଷ, ଏଇଭଳିଆ ଜିନିଷ, ଫଳ, ଏସବୁ ଆମେ ରଖୁ। ଆଉ କ୍ଷୀର ଉପରେ ମୁଁ ତୁଳସୀ ପତ୍ର ପକେଇ ଦିଏ।
ଓକେ, ମ୍ୟାଡାମ, ଆପଣ କ'ଣ କରନ୍ତି?
ମ୍ୟାଡ଼ାମ୍, ମୋ ଶାଶୁ ତ କହନ୍ତି ରନ୍ଧା ଖାଦ୍ୟ ଥିବା, ମାନେ ଯେଉଁ ଫ୍ରିଜ୍ରେ ରନ୍ଧା ଖାଦ୍ୟ ଥିବା ଜିନିଷକୁ ଫୋପାଡ଼ି ଦେବାଟା ଉଚିତ। ଆଉ ଶୁଖିଲା ଜିନିଷ ଯେମିତି ଫ୍ରୁଟ୍ସ ୟା ଭେଜିଟେବଲ୍ସ ୟା ଆମର କିଛି ମସଲା ଯାହା ବି ଡ୍ରାଇ।
ରନ୍ଧା ଖାଦ୍ୟ ଆପଣ ଫୋପାଡ଼ି ଦିଅନ୍ତି?
ହଁ, ବାସି ରନ୍ଧା ଖାଦ୍ୟ ଥିବା ଜିନିଷକୁ ମୁଁ ଫୋପାଡ଼ି ଦିଏ। ତ ସେଦିନ ତ ପାକ ତ୍ୟାଗ, ମାନେ କିଛି ରନ୍ଧା ଖାଦ୍ୟ ତ ବନା ହୁଏନି, ଡ୍ରାଇ ଫ୍ରୁଟ୍, ଶୁଖିଲା ଜିନିଷ ଖିଆଯାଏ। ମାନେ ପ୍ରିଭିୟସ୍ ଡେର ମାନେ କିଛି ଯଦି ଥାଏ ରନ୍ଧା ଖାଦ୍ୟ, ତାକୁ ମୁଁ ଫୋପାଡ଼ି ଦିଏ, ତାକୁ ଆମେ ଗ୍ରହଣ କରୁନୁ।
ଓକେ, ନିହାତି ଭାବରେ ଅନୁଜ, ଆପଣ ଶୁଣିଥିଲେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ କହୁଛନ୍ତି ସେମାନେ ସେମାନଙ୍କୁ ଖାଆନ୍ତି ନାହିଁ ଏବଂ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ତୁଳସୀ ପତ୍ର ପକେଇକି ଗ୍ରହଣ କରନ୍ତି ଏବଂ ଏକଥାକୁ ଅନେକ ଏଠି ବିଶ୍ୱାସ କରୁଛନ୍ତି ଏବଂ ଦେବନୀତି ଯାହାକି ବିଶେଷ ଭାବରେ ସେହି ସମୟରେ ବନ୍ଦ ମଧ୍ୟ ରହିଥାଏ, ଅନୁଜ।
ନିଶ୍ଚୟ କଥା ଆସୁଛି କି ଆମେ କ'ଣ କରିବା, ତୁଳସୀ ପତ୍ର ପକେଇବା, ଗଙ୍ଗା ଜଳ ପକେଇବା, ଘରକୁ କେମିତି ସଫା କରିବା, ଇଏ ବିଧି ବ୍ୟବସ୍ଥା ଆମେ ଶିଖି ଆସୁଛୁ। କିନ୍ତୁ କିଛି ଛୁଆମାନେ ଅଛନ୍ତି ଯେଉଁମାନେ ସ୍କୁଲରେ ପଢୁଛନ୍ତି, ସେଭେନ୍ଥ କ୍ଲାସ୍ ପଢୁଛନ୍ତି, ସେମାନେ ସ୍କୁଲରେ ସାଇନ୍ସ ବି ପଢିଥିବେ, ତାଙ୍କ ସାଇନ୍ସ ଟିଚର ବି କ'ଣ କହିଥିବେ? ସ୍କୁଲରେ ସାଇନ୍ସ ସାର୍ କ'ଣ କହିଛନ୍ତି?
ସ୍କୁଲରେ ସାଇନ୍ସ ଟିଚର କହିଛନ୍ତି କି ଯେଉଁ ଲୁନାର ଏକ୍ଲିପ୍ସ ହେଉଛି, ସେଇ ସମୟରେ ଖାଇବା ଆଲାଉଡ଼ ଅଛି, କାହିଁକି moon is not like a human, ସେ ତାର ରେସ୍ ଚେଞ୍ଜ କରିଦେବନି ଏ ପିରିୟଡ଼ ଅଫ୍ ଟାଇମ୍ରେ, ସେଥିପାଇଁ ଖାଇବା ଆଲାଉଡ଼ ଅଛି। ପର ଆମ ସଂସ୍କୃତି ହିସାବ।
ତମେ କ'ଣ କରିବ, ଖାଇବ?
ମୋ ପ୍ୟାରେଣ୍ଟସ୍ ଯୋଉଟା କହିବେ ସେଇଟା କରିବାକୁ ପଡ଼ିବ। ମୋର ଏବେ କିଛି ଏମିତି ନାହିଁ।
ଓକେ, ପ୍ୟାରେଣ୍ଟସ୍ ଯାହା କହୁଛନ୍ତି। ଆଜ୍ଞା, ବାପା ମା ଯାହା ଶିଖୁଛନ୍ତି ତାହା ହଉଛି।
କିନ୍ତୁ ମୋ ମତରେ ଛୁଆମାନଙ୍କୁ ଦେଖନ୍ତୁ, ଯିଏ ସ୍କୁଲ ଯିବ ତା ଟିଫିନ୍ ନେଇକରି ଯିବ, ଖାଇବ। ସେ ଖାଇବା ଗୋଟେ ହ୍ୟାବିଟ୍ ରହିବା କଥା। ତାକୁ ଫାଷ୍ଟିଂ କରି ରହିବାକୁ ହେଲେ ଅସୁବିଧା କଥା। ଆଚ୍ଛା, ସେକେଣ୍ଡ, ମୁଁ ରେଲୱେରେ ଜବ୍ କରେ, ତ ମୁଁ ଅଫିସ୍ ଯିବି, ଚା ପିଇବି, ସ୍ନାକ୍ସ ନେବି, ସବୁ ନେବି। କିନ୍ତୁ ଘରେ କିନ୍ତୁ ସଂସ୍କୃତିକୁ ଦେଖିଲେ ଘରେ ତ ରନ୍ଧା ହେବନି, ତା ବାହାରେ କିନ୍ତୁ ହୁଁ, ବାହାରେ ଖାଇବା ଦରକାର।
ବାହାରେ ଯୋଉମାନେ ଖାଇବେ। ବାହାର ଯୋଉମାନେ ଯାଉଛନ୍ତି ଖାଇବା ଦରକାର, ୟା ଦେହ ପାଇଁ ଦରକାର। ଆପଣଙ୍କୁ ଖାଇବା ଦରକାର?
ହଁ, ଖାଇବା ଦରକାର। ଯେମିତି ଆମର ଏଠି ମ୍ୟାଡ଼ାମ କହିଲେ ତୁଳସୀ।
ଆପଣ କ'ଣ ଖାଇବେ?
ମୁଁ ତ ରୁଟି ତରକାରୀ ସକାଳୁ ବନେଇବି, ଖାଇବି। ତା ଭିତରେ ଗୋଟେ ତୁଳସୀ କାହିଁକି ପକଉଛେ? କାହିଁକି ତୁଳସୀଟା ହେଉଛି ଆମର ପିଓର ଆଣ୍ଟି ଅକ୍ସିଡେଣ୍ଟ।
ଆପଣ କ'ଣ ଖାଇବେ?
ମୁଁ ପିଠା ଆଉ ତରକାରୀ।
ଆପଣ ଛୁଆମାନେ କିଏ, ସେମାନେ ଭୋକ ଲାଗିବ ଦିନରେ ଯଦି ଆଉ କ'ଣ ଖାଇବା ପାଇଁ ଇଚ୍ଛା ହବ, କ'ଣ ଖାଇବେ?
ହଁ, ସେମିତି ଆମେ ଯାହା ଖାଉଛେ ତାଙ୍କୁ ବୁଝେଇକି ଖୋଇବାକୁ ପଡ଼ିବ।
ଆମେ ସ୍ନାକ୍ସ ପ୍ଲସ୍ ପୁରୀ ହେରିକା ସବୁ ରାତିରୁ ବନେଇକି ରଖିବା ପାଇଁ ଆମର ପ୍ଲାନ୍ ଅଛି, ଯେଉଁଟାକି କାଲି ରୋଷେଇ ହେବନି। ତ ରାତି 2ଟା 3ଟାରେ ବି ଆମେ ମାନେ ଠାକୁର ପୂଜା, ରଙ୍ଗୋଲି ଏକା ଯେଉଁ ସମୟରେ ଆମର ବିଧି।
କଥା ଆସୁଛି ଦେଖନ୍ତୁ କି ଯୋଉ କିଛି ଲୋକମାନଙ୍କ କହିବା କଥା କି ତାଙ୍କ ସ୍କୁଲରେ ଛୁଆମାନେ କହୁଥିଲେ ସ୍କୁଲରେ ଶିଖା ହେଇଛି କିଛି ପ୍ରଭାବ ପଡ଼ିବନି, କିନ୍ତୁ ସେ ତାଙ୍କ ବାପାଙ୍କ କଥା ଶୁଣୁଛନ୍ତି।
କିନ୍ତୁ ଅନୁଜ, ସେଠି ହେତୁବାଦୀଙ୍କ କଥା ଯଦି ଆପଣ ଚିନ୍ତା କରିବେ, ହେତୁବାଦୀ ମାନେ ଚିକେନ ଖାଇଥିଲେ। ତ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କର ମତ କ'ଣ? ଯେଉଁମାନେ ହେତୁବାଦୀ ଯାହା କରିଛନ୍ତି, ମାନେ ଚିକେନ ଖାଇଛନ୍ତି, ସେମାନେ ଠିକ କରିଛନ୍ତି ନା ଭୁଲ କରିଛନ୍ତି? ମ୍ୟାଡାମ, ଆପଣଙ୍କ ମତରେ କ'ଣ? ହେତୁବାଦୀ ମାନେ ଗଲାଥରକ ସୂର୍ଯ୍ୟପରାଗରେ ଚିକେନ ଖାଇଥିଲେ, ଚିକେନ ବିରିୟାନୀ ଖାଇଥିଲେ, ଏକଥାକୁ ଆପଣ ଗ୍ରହଣ କରୁଛନ୍ତି?
ସେମାନେ ତାଙ୍କ ଭ୍ୟୁ ଦେଇଥିଲେ ଖାଇକି, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ ଆମେ ଇଣ୍ଟରଫେୟାର କରିବାଟା ଠିକ୍ ହେବନି, ବଟ୍
ଆପଣଙ୍କୁ ଲାଗୁଛି ଯାହା କରିଛନ୍ତି ଠିକ କରିଛନ୍ତି?
ବଟ୍ ମୋତେ ଲାଗୁଛି କି ହଁ, 24 ଆୱାର୍ସ ପରେ ଚିକେନ୍ ବିରିୟାନୀ ଖାଇଥିଲେ ହୁଏତ ମାନେ କିଛି ପ୍ରୋବ୍ଲେମ୍ ହେଇନଥିଲା। ବଟ୍ ସେଦିନ ଚିକେନ୍ ବିରିୟାନୀ ଖାଇକି ପବ୍ଲିକକୁ ଗୋଟେ ନେଗେଟିଭ୍ ଭ୍ୟୁ ଦେଲେ।
ଆଚ୍ଛା, ପବ୍ଲିକ ଗୋଟେ ନେଗେଟିଭ ଭ୍ୟୁ ଦେଲେ। ଅନୁଜ ମ୍ୟାଡାମ, ଆପଣ କ'ଣ କହିବେ? ପବ୍ଲିକ ନେଗେଟିଭ ଭ୍ୟୁ ଦିଆଗଲା?
ହଁ, ଦିଆଗଲା, ଏଇଟା ନିଶ୍ଚିନ୍ତ।
ଏପଟେ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ କ'ଣ ଲାଗୁଛି, ପବ୍ଲିକକୁ ଏକ ନେଗେଟିଭ ଭ୍ୟୁ ଗଲା, ହେତୁବାଦୀ ମାନେ ଯେମିତି ଖାଇଲେ ଚିକେନ?
ନିଶ୍ଚିତ ନେଗେଟିଭ ଭ୍ୟୁ। ଆପଣ ଖାଆନ୍ତୁ, କିନ୍ତୁ ତାକୁ ଯେଉଁ ଦେଖେଇବା ବିଭିନ୍ନ ପ୍ଲାଟଫର୍ମରେ, ସେଇଟା ଠିକ୍ ନୁହଁ। ଆପଣ ଖାଆନ୍ତୁ, କିଏ ମନା କରୁଛି?
ଓକେ, ତ ସେଇ ଦିନ ଖାଇବା କଥା ନୁହେଁ, ଅର୍ଥାତ୍ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଦିନ ଆଇଁଷ ଖାଇବା କଥା ନୁହେଁ, ନନଭେଜ ଖାଇବା କଥା ନୁହେଁ।
ନା, ଖାଇବା କଥା ନୁହଁ, ସେଇଟା ଠିକ୍ ନୁହଁ। ଆମର ଯେଉଁ ପରମ୍ପରା ଅଛି ଜଗନ୍ନାଥଙ୍କର, ସେଇଟା ମାନିବା କଥା। ଯଦି ଖାଇବା ତାଙ୍କ ଘରେ ଖାଆନ୍ତୁ, ନାଇଁ ପବ୍ଲିକ୍ ଦେଖେଇ ଆମେ ଖାଉଛୁ, ଏମିତି ଦେଖନ୍ତୁ ଆମେ ବେଶୀ ମାନେ ସ୍ମାର୍ଟ ଅଛୁ, ସାଇଣ୍ଟିଫିକ୍ ଆମେ ଚାଲୁ, ସେମିତି ଦେଖିବା କଥା ନୁହଁ କାହାକୁ।
ଓକେ, କିନ୍ତୁ ମଉସା, ଆପଣ ଜଣେ ବୟସ୍କ ବ୍ୟକ୍ତି, ଆପଣ ମଧ୍ୟ ଅନେକ ଆପଣଙ୍କ ଜୀବନରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖିଛନ୍ତି ଏବଂ ଏହି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଆପଣ ଏମିତି ସବୁବେଳେ ଉପାସ ରହିଥାନ୍ତି, କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିନଥାନ୍ତି?
ନାଇଁ, ଯେତେବେଳେ ଚନ୍ଦ୍ରଗ୍ରହଣ ହୁଏ, ହେଉଥାଏ, ସେତେବେଳେ ମୁଁ କୌଣସି ଜିନିଷ ସ୍ପର୍ଶ କରେ ନା, ଦେଖେ ନା ବି କି ସ୍ପର୍ଶ କରେ ନା। ଚନ୍ଦ୍ରଗ୍ରହଣ ପରେ ଆମେ ଖାଉ।
ଓକେ, ଏମିତି ମଧ୍ୟ କଥା ରହିଛି କି ଏବଂ ଜ୍ୟୋତିର୍ବିଦ ମାନେ ଏକଥା ମଧ୍ୟ କହିଛନ୍ତି, ସେ ସମୟରେ ଆପଣ ବାଥରୁମକୁ ଯିବେ ନାହିଁ, ଏକଥାକୁ ଆପଣ ମାନନ୍ତି?
ବାଥରୁମକୁ ଯିବ ନାହିଁ କିଏ କହିଲା? ବାଥରୁମକୁ ନା ଗଲେ କ'ଣ କରିବ? ଆମେ ଯେତେ ବଡ଼ ଠାକୁର ପୂଜା ହେଉଥାଉ, ବାଥରୁମ ହେଉଛି ପ୍ରକୃତ ଠାକୁର ପୂଜା।
ଆଚ୍ଛା ସୌମ୍ୟ, ଆପଣ କଣ ଆଜି କିଛି ଜ୍ୟୋତିଷ ସହିତ କଥା ହେଇଥିଲେ? ଏଇ ଯୋଉ କଥାଟି ଅଛି, ଇଏ ବୋଧେ ଏକ ଆଶ୍ଚର୍ଯ୍ୟ କଥା।
ନିହାତି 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 ଭାବରେ ଅନୁଜ, ଆଜି ଯେତେବେଳେ ଆମେ ଟିଭିରେ ଡିସ୍କସନ କରୁଥିଲେ ଏ ବାବଦରେ, ସେତେବେଳେ ଜଣେ ଜ୍ୟୋତିର୍ବିଦ କହିଲେ କି ଏହି ସମୟରେ ଆମେ ବାଥରୁମ ଯିବା ମଧ୍ୟ ନିଷେଧ, ଅର୍ଥାତ୍ ଆପଣଙ୍କୁ ଯଦି ଝାଡ଼ା ଲାଗୁଛି ବା ପରିସ୍ରା ଲାଗୁଛି, ସେ ସମୟରେ ଆପଣ ବାଥରୁମକୁ ମଧ୍ୟ ଯାଇପାରିବେ ନାହିଁ।
ହଁ, ଆଚ୍ଛା ସୌମ୍ୟା, ଯୋଉମାନେ ପାକ ନିଷେଧ କରୁଛନ୍ତି ଯଦି ସେ ନିୟମ ଅନୁଯାୟୀ, ତ ସେମାନେ ବାଥରୁମ ନିଷେଧ ବି କରିବେ?
ଏକଥା ଜ୍ୟୋତିର୍ବିଦ କହିଛନ୍ତି ଏବଂ ଯାହାକି ଆମେ ବାରମ୍ବାର ଆଜି ଆଲୋଚନା କରୁଛେ।
ହଁ, ବାସ୍ କଥା ଆସିଲା ସେଇଠି ସୌମ୍ୟା, ଏଇଟା ଅନ୍ଧବିଶ୍ୱାସ। ତାହେଲେ କୋଉଟା ଆପଣ କୋଉଟା ମାନିବେ?
ଏକ୍ସଟ୍ରିମଲି ଯୋଉଟା ଅଛି ସେଇଟା ଅନ୍ଧବିଶ୍ୱାସ।
ଆଚ୍ଛା, ଯୋଉ ଜ୍ୟୋତିଷ କହୁଛନ୍ତି ପାକ ନିଷେଧ କରନ୍ତୁ, ସେଇ ଜ୍ୟୋତିଷ କହୁଛନ୍ତି ବାଥରୁମ ନିଷେଧ କରନ୍ତୁ,
ସିଏ ଜ୍ୟୋତିଷ ହିସାବରେ କହୁଛନ୍ତି, ତାଙ୍କର କାମ ସବୁ ପଏଣ୍ଟକୁ ସେ ପଜିଟିଭଲି ଆଷ୍ଟ୍ରୋଲୋଜି ହିସାବରେ ଦେଖିବେ।
ତ ଜ୍ୟୋତିଷ ହିସାବରେ ସେ କଥା ମଧ୍ୟ ଅନୁଜ କହୁଛନ୍ତି କି ପାକ ନିଷେଧ ଦେବନୀତି ବନ୍ଦ ହଉ।
ବଟ୍ ଆମେ
ତ ବାଥରୁମ ନିଷେଧ?
ଡେଫିନେଟଲି ପାକ ନିଷେଧ ହେଲେ ବାଥରୁମ୍ ନିଷେଧ।
ସେଇଟାକୁ କେହି ବି ସେଇଟାକୁ ନିଷେଧ କରିପାରିବେନି।
ନୋ।
ବାଥରୁମ୍ କେବେ ନିଷେଧ ହେଇପାରିବନି।
ଇମ୍ପସିବଲ।
ସୌମ୍ୟା, କଥା ଆସିଲା, ଦେଖନ୍ତୁ, ଯୋଉ ଜ୍ୟୋତିଷ ଯୋଉ ଶାସ୍ତ୍ର କଥା କହୁଛନ୍ତି, ପାକ ନିଷେଧ କଥା କହୁଛନ୍ତି, ଆପଣ ଆଜି ସେ ଜ୍ୟୋତିଷଙ୍କ ସହିତ କଥା ହେଲେ ଡିସ୍କସନରେ, ସେ କହୁଛନ୍ତି ବାଥରୁମ ନିଷେଧ।
ଆଜ୍ଞା ଆଜ୍ଞା,
ଇଏ ତ ଏକ ନୂଆ ଟର୍ମ ଯୋଡ଼ି ହେଇଗଲା ବାଥରୁମ ନିଷେଧ। ତ ବୋଧହୁଏ ଯୋଉମାନେ ପାକ ନିଷେଧ କରୁଛନ୍ତି ସେମାନେ ପାକ ନିଷେଧରେ ଅଟକି ଯିବେ। ନିୟମ ଭାଇ ଆମ ପାଇଁ ସେତିକି ଠିକ ଅଛି, ଆମେ ବୋଧହୁଏ ବାଥରୁମ ନିଷେଧ କରିବୁନି। ଆପଣ ବାଥରୁମ ନିଷେଧ?
ନା, ଏଇଟା ଭୁଲ ଧାରଣା, ବାଥରୁମ୍ ଯିବା ଦରକାର ସବୁ।
କୋଉଟା ଭୁଲ ଧାରଣା ସୌମ୍ୟା? କୋଉଟା ଭୁଲ ଧାରଣା? ପାକ ନିଷେଧ ଭୁଲ ଧାରଣା ନା ବାଥରୁମ ନିଷେଧ ଭୁଲ ଧାରଣା?
ନିହାତି ରୂପେ ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବି, ବାଥରୁମ ନିଷେଧ ଭୁଲ ଧାରଣା?
ସେଇଟା ଭୁଲ ଧାରଣା।
ଏଇଟା ଅନ୍ଧବିଶ୍ୱାସ?
ହଁ, ଏଇଟା ଅନ୍ଧବିଶ୍ୱାସ।
ଓକେ,
ଆଉ ପାକ ନିଷେଧ ଅନ୍ଧବିଶ୍ୱାସ ନୁହଁ?
ନା, ଯେହେତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ନାଇଁ, ତା ମାନେ ନୁହଁ ଯେ ଜ୍ୟୋତିଷ ପୁରା ମାନେ ରଙ୍ଗ ବୋଲି।
ସେଇ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କହେ। ଆଚ୍ଛା, ଜ୍ୟୋତିଷ ଶାସ୍ତ୍ର କୋଉଟା ଠିକ କହୁଛନ୍ତି, କୋଉଟା ଭୁଲ କହୁଛନ୍ତି?
ଆମେ ସେଇ ଜ୍ୟୋତିଷକୁ ମାନୁଛେ, ସେଇ ଜ୍ୟୋତିଷଠୁ ଜାତକ ବନଉଛେ, ସେଇ ଜ୍ୟୋତିଷ କଥାରେ, ସେଇ ପଣ୍ଡିତ ମାନଙ୍କ କଥାରେ ପୂଜା ପାଠ କରୁଛେ, କାହିଁକି ମାନୁଛେ ପୁଣି? ସବୁ ଜିନିଷ ଭୁଲ ନୁହଁ ଜ୍ୟୋତିଷଙ୍କର। ତ ହଁ, ଏକ୍ସଟ୍ରିମଲି ଯୋଉଟା, ହଁ,
ସବୁ ଜିନିଷ ଠିକ ବି ନୁହଁ। ନାଇଁ, ସବୁ ଜିନିଷ ଠିକ ବି ନୁହଁ।
ନ, ସବୁ ଜିନିଷ ବି
ତାମାନେ କିଛି
ଯେହେତୁ ଆମେ
ଠିକ ନୁହେଁ, କିଛି ଅନ୍ଧବିଶ୍ୱାସ ବି ରହେ, 50-50।
50-50, ତାମାନେ ଅନୁଜ 50-50, ଅର୍ଥାତ୍ 50% ଠିକ 50% ଭୁଲ, ଏକଥା ଆପଣ କହୁଛନ୍ତି।
ସେଇଟା ଆପଣ ମାନିପାରିବେ। ଯେହେତୁ ଦେଖନ୍ତୁ, ଗ୍ରହଣ ସମୟରେ ଆମେ ମାନୁଛେ, ଆମେ ଗ୍ରହଣ ସମୟରେ ଯାଉନେ, କିନ୍ତୁ ଯେହେତୁ ଆଗେ ଆମେ ଛୋଟ ଥିଲୁ, ଜଣା ଆମେ ଦେଖିଛୁ ଆମର ଅଙ୍ଗଣାରେ ପୁରା ମାନେ ପାଲ ବାନ୍ଧି ଦଉଥିଲେ, ସୂର୍ଯ୍ୟ କିରଣ ଆସିବନି। ଏବେ ଆମେ ସେଇ ପୁରା ଦିନ ସାରା ଯୋଉ ସମୟ ନାହିଁ ସୂର୍ଯ୍ୟ ପରାଗର, ସବୁ ସମୟରେ ବି ହଁ ପୁରା ଅନ୍ଧାର କରି ଦଉଥିଲେ।
ଏମିତି ବି ହଉଥିଲା ଦିନେ।
ତ ଏବେ ଆମେ ବାହାରକୁ ବି ଯାଉଛୁ, ବଟ୍ ସେଇ ପର୍ଟିକୁଲାର ସେଇ ସମୟରେ ଯାଉନୁ।
ତ ଭାବନ୍ତୁ, ସେଇ ସମୟରେ ଯେତେବେଳେ ପାଲ ଲଗେଇ ଦିଆଯାଉଥିଲା ସେତେବେଳେ ମାନୁଥିଲେ, ଆଉ ଆଜି ସେଇ ଜିନିଷ ନାହିଁ, ତ ପରିବର୍ତ୍ତନ ତ ହେଇଛି ନା?
ନିଶ୍ଚିତ ହେଇଛି, ନିଶ୍ଚୟ।
ତ ସେଇ ସମୟରେ
ସାଇନ୍ସ ପୁଣି ଆସୁଛି ନା ଭିତରେ, ସାଇନ୍ସ ଆସୁଛି। ଆମେ ପିଲାଙ୍କୁ ସାଇନ୍ସ ପଢେଇବା, ସାଇନ୍ସ ତ ସେ ସ୍କୁଲରୁ ଶିଖିବେ।
ତ କିଛି ମହିଳା କହୁଛନ୍ତି ଆମେ ଘରୁ ହିଁ ବାହାରିବୁନି,
ନାଇଁ, ସୂର୍ଯ୍ୟ ପରାଗ ସମୟରେ ଆପଣ ବାହାରିବେନି କି ଚନ୍ଦ୍ର ଗ୍ରହଣ ସମୟରେ ଆପଣ ବାହାରନ୍ତୁନି।
ଚନ୍ଦ୍ରଗ୍ରହଣ ସମୟରେ ହିଁ ବାହାରିବୁନି।
ତେବେ ଆପଣ ମ୍ୟାଡାମ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖନ୍ତି ନା ଦେଖନ୍ତି ନାହିଁ?
ଆପଣ
ଚନ୍ଦ୍ରଗ୍ରହଣକୁ ସୂର୍ଯ୍ୟ ପରାଗକୁ ଯେହେତୁ ମାନୁନାହାନ୍ତି କିଛି, ଏବେ ସାଇନ୍ସ ହିସାବରେ ଆମେ କିଛି ଗ୍ଲାସରେ ଦେଖୁଛେ, ସେଇଟା ଆମେ ଦେଖିଛୁ।
ନହେଲେ ହଳଦୀ ପାଣି ପକେଇ ରଖିକିନି ତା ଦେହରେ ଧୂପ ପକେଇକି ଆମେ ମାନେ ଦେଖୁଛେ।
ଓକେ,
ତାହେଲେ କାଲି ଯାହା ଜଣା ପଡୁଛି ଆପଣ ସମସ୍ତ ଘରେ କବାଟ ବନ୍ଦ ହେଇକି ଭିତରେ
ନା ନା, ଏଟା ପସିବଲ ଆମେ
ଗ୍ରହଣ ସମୟରେ ଟିକେ ରହିବୁ ଭିତରେ, ଆଉ କଣ ଦିନମାନ
ହଁ, ଗ୍ରହଣ ସମୟରେ ଟିକେ।
ଟିକେ କନଫ୍ୟୁଜ ଅଛନ୍ତି ନା, କଣ କରିବୁ କଣ ନ କରିବୁ?
ଆମେ କାଲି ବାହାରକୁ ବାହାରିବୁ ହିଁ ନାହିଁ।
ଗ୍ରହଣ ଯେହେତୁ ରାତିରେ ହଉଛି, ଅବଭିୟସଲି ଲୋକ ପ୍ରାୟ ଘରେ ରହୁଛନ୍ତି।
ତେବେ ଅନୁଜ, ଏଠି ଆଉ ଗୋଟେ ବଡ ଦିଗ ଆସୁଛି ଯେ ଯୋଉ ସବୁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ଅର୍ଥାତ୍ କଲେଜରେ ପଢୁଛନ୍ତି, ସେମାନେ ବାହାରେ ରହୁଛନ୍ତି, ଓଡ଼ିଶାରେ ରହୁନାହାନ୍ତି, ସେମାନେ ଏମାନଙ୍କ ସହିତ ଜଡ଼ିତ, ଅର୍ଥାତ୍ ତାଙ୍କ ବାପା ମା ଏଠି ଉପସ୍ଥିତ ଅଛନ୍ତି ବା ଭାଇ ଭଉଣୀ ଯିଏ ବି ବାହାରେ ରହୁଛନ୍ତି, ବାହାରେ ଯୋଉମାନେ ରହୁଛନ୍ତି ସାଧାରଣତଃ ସେମାନେ ବାହାର ଖାଇବା ଖାଇଥାନ୍ତି, ସେମାନେ କଣ କରିବେ?
ନିଶ୍ଚୟ କଥା ସେଇଠି ଆସେ ସୌମ୍ୟା କି ଆମେ ଘରେ ରହୁଛୁ, ଘର ଭିତରେ ରହୁଛୁ, ନିୟମ ମାନିକି ରହୁଛୁ, କିନ୍ତୁ ଯେଉଁମାନେ ଘରୁ ବାହାର ଅଛନ୍ତି ହୁଏତ ସେମାନେ ନିୟମ ମାନିକି ଆଉ ଚଳିବା ସମ୍ଭବ ହବ ନାହିଁ। ଯୁକ୍ତି ଅନେକ ଚାଲିବ, ମତ ଅନେକ ଆସିବ, କିନ୍ତୁ ଏଇଠି କଥା ଅଛି ଅନେକ ଲୋକ ଧର୍ମକୁ ବିଶ୍ୱାସ କରୁଛନ୍ତି, ଅନେକ ଲୋକ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି।